ରାଜ୍ୟରେ ପୁଣି ସକ୍ରିୟ ହେଲା ସିବିଆଇ। କିଛି ମାସର ବ୍ୟବଧାନ ପରେ ଖୋଳତାଡ଼। ସିସୋର ଲିଙ୍କ ମାମଲାରେ ଆଜି ସକାଳ 8ଟାରେ ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରିଛି। ସିବିଆଇ ଆଜି ଦେବୀ ମିଶ୍ରଙ୍କ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ସରକାରୀ ବାସଭବନ ସହ 6ଟି ସ୍ଥାନରେ ରେଡ୍ କରିଛି। ସିସୋର ଚିଟ୍ଫଣ୍ଡ ଲିଙ୍କ ନେଇ ଚଢ଼ାଉ କରିଥିବା ଜଣାପଡ଼ିଛି। ଏହି ସମୟରେ ସିବିଆଇକୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ଜଣାପଡ଼ିଛି। ଦେବୀ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ମହାନଦୀ ନୌବିହାରକୁ ସିସୋର ଲିଜ୍ ଆକାରରେ ନେଇଥିଲା। ଏହାକୁ ନେଇ ସିବିଆଇ 2013ରୁ ଖୋଳତାଡ଼ କରୁଥିବା ବେଳେ ଆଜି ତାଙ୍କ ବାସଭବନ ଉପରେ ରେଡ୍ କରିଛି। ପୂର୍ବରୁ ମଧ୍ୟ ସିବିଆଇ ତାଙ୍କ ସହଯୋଗୀଙ୍କୁ ଜେରା କରିସାରିଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।